କରିକି ବାଲେଶ୍ୱର, କଟକରେ ଯଦି ଅବଦୁର ରେହମାନ କଥା ଯଦି ଦେଖିବା, ତାଙ୍କ ନେଟୱାର୍କରେ ଯେଉଁମାନେ ମଧ୍ୟ ରହିଥିଲେ ସେଠୁ ମଧ୍ୟ ସିମ୍ ବକ୍ସ କଥା ସନ୍ଦେହକୁ ଆସିଥିଲା, ସେଥିରେ ମଧ୍ୟ ସେଇଭଳି ଭାବେ ତଦନ୍ତ କରାଯାଉଥିଲା। ତେଣୁ ଏଭଳି କ୍ଷେତ୍ରରେ କେବଳ ଯେ ସାଇବର ଅପରାଧ କଥା ଆମେ ଚିନ୍ତା କରିବା ସେ କଥା ନୁହେଁ, ଏଠି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମଧ୍ୟ ସିମ୍ ବକ୍ସ ବ୍ୟବହାର କରାଯାଉଥାଇପାରେ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି। ଏବଂ ଯଦି ଗୋଟିଏ ପଟେ ଯଦି ଦେଖିବା ଯେ କମିଶନରେଟ୍ ପୋଲିସ ଇଏ ସବୁଠୁ ବଡ଼ ସଫଳତା ପାଇଛି ଏଇଥିପାଇଁ ଯେ ରାଜୁ ମଣ୍ଡଳ ଜଣେ ଯେଉଁ ରହିଛି ବଙ୍ଗୀୟ ଯୁବକକୁ ଯେତେବେଳେ ବର୍ତ୍ତମାନ ଅଟକ ରଖିଛି, ତାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିବ ଯେ ବାସ୍ତବରେ ଇଏ ସିମ୍ ବକ୍ସ ଜରିଆରେ କେଉଁ କେଉଁ ଅପରାଧ ସିଏ ଘଟଉଥିଲେ ଏବଂ ତାଙ୍କ ନେଟୱାର୍କ କ'ଣ ରହିଥିଲା ଏବଂ କେତେ ଜଣ ଏଥିରେ ସାମିଲ ଅଛନ୍ତି। ଦେଖନ୍ତୁ, ଯେଉଁ ସିମ୍ ବକ୍ସ ରହିଛି ସେ ସିମ୍ ବକ୍ସ ଜରିଆରେ ଆପଣମାନେ ଫିଜିକାଲ ସିମ୍ ନ ବ୍ୟବହାର କରିକି ଆପଣ ବ୍ଲେଣ୍ଡେଡ଼ କରିକି, ଅର୍ଥାତ୍ ନେଟୱାର୍କ ମର୍ଜ କରିକି ଏକା ବେଳକେ 1000ଟି ସିମ୍ କାର୍ଡ଼ର ନେଟୱାର୍କକୁ ଆପଣ ୟୁଜ୍ କରିଦେଇପାରିବେ ଏବଂ 1000ଟି ନେଟୱାର୍କ ଯେଉଁ ରହିଛି 1000ଟି ସିମ୍ କାର୍ଡ଼କୁ ନେଟୱାର୍କକୁ ୟୁଜ୍ କରିଦେଇ ପାରିବା ସହିତ ଆପଣ ସାଇବର ଅପରାଧ ସହିତ ଅନ୍ୟାନ୍ୟ ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପକୁ ମଧ୍ୟ ଏଇଠୁ ଯେଉଁ ରହିଛି ଅପରେଟ୍ କରିପାରିବେ ଏବଂ ଦେଶର ବାହ୍ୟ ଶତ୍ରୁକୁ ମଧ୍ୟ ଏଇଠୁ ସାହାଯ୍ୟ କରିଦେଇପାରିବେ। ଏବଂ ଏହାଫଳରେ କ'ଣ ହେବ ନା ଆପଣଙ୍କୁ ଠାବ କରିବା କଷ୍ଟକର ହେବ। ଆପଣ ଭୁବନେଶ୍ୱରରେ ରହିଥିଲେ ମଧ୍ୟ ଆପଣଙ୍କର ନେଟୱାର୍କ ହୁଏତ ଦେଖାଉଥିବ ଅନ୍ୟାନ୍ୟ ଜାଗାରେ, ଏମିତିକି ଦେଶ ବାହାରେ ମଧ୍ୟ ନେଟୱାର୍କ ଦେଖାଇବାର ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଏ ସିମ୍ ବକ୍ସକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ଯେଉଁ ରହିଛି କମିଶନରେଟ୍ ପୋଲିସ ବର୍ତ୍ତମାନ ୟାକୁ ଜବତ କରିଛି, ଜଣେ ଯୁବକକୁ ଅଟକ ରଖିଛି, ସେ ଅଟକ ଯୁବକକୁ ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ। ତେଣୁ ଆମେ ପ୍ରତିକ୍ରିୟା ନେବା ଘର ଓନର ଯିଏ ରହିଛନ୍ତି।
ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ସଲିମ ଖାନ।
କେତେ ମାସ ହେଲା ଦେଇଥିଲେ ଇଏ?
ସେ 6-7 ମାସ ହେଲା ସେ ନେଇଥିଲା।
ଆଉ ଟିକେ ତଳକୁ କର, ବୁମ୍ ତଳକୁ
ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି, ଆଉ ଏସବୁ କହିକି ଯାଇଥିଲା, ତାକୁ ରହୁଥିଲା।
କରକୁ ଲଗାଉନୁ। କ'ଣ କରକୁ ନ ଲଗେଇଲେ ହେବନି? ହାଁ,
ଆଉ ତାପରେ ଯଦି ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣୁନୁ?
କାହିଁ ଶୋଇଛି
ସେ କହିଲା ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ?
ଭାଇ? ଏପଟକୁ
ନ ଆଜି ଘର ଛାଡ଼ିଦେ। କହିଲା ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି।
ଇଆଡ଼କୁ ନା, ଇଆଡ଼କୁ ମଝିକି ଆଣ, ମଝିକି। ହଁ,
ସେ କଥା କହି 2-4 ମାସ ଚାଲିଗଲା। ଏବେ ସଡ଼ନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ID ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର।
ଆପଣ ଏଇପଟକୁ ଅନେଇକି ସିଧା ଅନେଇକି,
କ'ଣ କରୁଥିଲା ବୋଲି କହୁଥିଲା, କ'ଣ କରୁଥିଲା
ସେ
ସିଧା କୁହନ୍ତୁ, ସିଧା ନେଇ କୁହନ୍ତୁ।
ବୋଲି କହୁଥିଲା?
ହଁ, ସିଧା ନେଇ କୁହନ୍ତୁ,
ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ କାମ କରୁଥିଲା, ବାସ୍ ଏତିକି, ଆଉ ଆମେ ଜାଣିନୁ।
ନା, ଆପଣ କ'ଣ କରୁଥିଲା, କେତେ ଟଙ୍କା ଭଡ଼ା କେତେ ଟଙ୍କାରେ ଭଡ଼ା ନେଇଥିଲା ଘର?
ଘର ବନେଇଥିଲା ସେ 8,000 ଟଙ୍କାରେ,
ସାମ୍ନାକୁ ଅନେଇ କୁହନ୍ତୁ,
ହଁ ଆଜ୍ଞା,
8,000 ଟଙ୍କା ଭଡ଼ା ଦେଉଥିଲା ସେ, ଆଉ ଭଡ଼ା ଟାଇମ୍ ଟୁ ଟାଇମ୍ ଦେଉଥିଲା ଆମକୁ।
ମାନେ ଘରକୁ କେବେ ବାହାରୁଥିଲା ନା କାହିଁ ଘର ଭିତରେ ହିଁ କାମ କରୁଥିଲା
କେତେ ଦିନ ହେଲା ଭଡ଼ା ନେଇଛି? କେତେ ଦିନ ହେଲା?
ନା, ସେ ତ ରାତିରେ କେବେ ଆସୁଛି ଆମେ ଦେଖିନୁ ଆଉ ନାଇଁ।
ବସି? କେବେ ବି ଦେଖିନାହାନ୍ତି?
ତାପରେ କେବେ କେବେ ମୁଁ ଦେଖୁଥିଲି, ହଁ, ସେ କେବେ କେବେ ଆମେ ଦେଖିଥିଲୁ।
ସାମ୍ନାକୁ ଅନାନ୍ତୁ, ସାମ୍ନାକୁ।
ପଛକୁ ମୁଁ ରାତିରେ ଆସିଲେ ମୁଁ 2 ଦିନ ପରେ ମୁଁ ଚାଲିଯିବି।
ଆଜ୍ଞା, ଘରକୁ ଆଉ କିଏ ଯାଆସ କରନ୍ତି କି?
ଆଉ କିଏ ଯାଆସ କରନ୍ତି ଘରକୁ?
ଏଠିକି ଆସନ୍ତି କି?
ନାଇଁ, ସେ ଘରୁ ତାଙ୍କ ଘର କିଏ ଆସୁନାହାନ୍ତି।
ଆଚ୍ଛା,
କେତେ ମାସ ହେଲା ଭଡ଼ା ନେଇଛି?
କେତେ ମାସ ହେଲା?
6-7 ମାସ ହେଲା।
7 ମାସ। ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କେବେ ଆମେ ଜାଣିଛୁ କ'ଣ? ଆମେ ସେଠି ରହୁନୁ।
ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା ମାତ୍ର?
ତାର 500 ଟଙ୍କା ବିଲ୍ ଆସିଲା ମାତ୍ର।
ତ ଏଇ ଘର ଭଡ଼ା ଯେତେବେଳେ ଦେଇଥିଲେ, ମେସିନ୍ ଗୁଡ଼ିକ ଇନଷ୍ଟଲ୍ ହେଲା ବେଳକୁ କେବେ ବି ଘର ଆପଣ ଦେଖିନାହାନ୍ତି? କେମିତି ଘର ଦେଇଥିଲେ ଆପଣ?
ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା, ତାର ଘର ପ୍ରାୟ ସମୟ ଲକ୍ ରହୁଛି।
ଘର ଭିତରେ ସେ ରହୁଛି
ସେ
ଆପଣ ତାକୁ କେବେ ଯୋଗାଯୋଗ କରିଛନ୍ତି? କ'ଣ କୁହେ?
ନାଇଁ, ସାର୍, ତାଙ୍କ କଥାବାର୍ତ୍ତା
ଆଜ୍ଞା, ଆପଣ
କୋଉଠା ଲୋକ ବୋଲି ଆପଣଙ୍କୁ ପରିଚୟ ଦେଇଥିଲା?
କାଲକାଟା। କାଲକାଟା।
ତାର ଆଡ୍ରେସ୍ ପ୍ରୁଫ୍ ଦେଇଛି ଆପଣଙ୍କୁ
କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ସେ କ'ଣ କରୁଛି କ'ଣ ନାହିଁ?
ସେ ଆଧାର କାର୍ଡ଼ ଅଛି।
କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି
ଆଜ୍ଞା?
ସେ ଚେଷ୍ଟା କରୁଥିଲେ, ସେ କହିଲେ ମୁଁ ଅଛି ଆଡ଼ଭର୍ଟାଇଜ କମ୍ପାନୀର ଗୋଟିଏ ଅଛି।
ଯେ ଆପଣ ତ ଘର ଭଡ଼ା ଦେଇଛନ୍ତି ମାନେ ଜାଣିବେ ନା, ପୁଣି ଆସିବେ ଦେଖିବେ।
ଆପଣ ଡିଟେଲ୍ସ ନ ଜାଣିକି ଘର ଭଡ଼ା ଦେଇଛନ୍ତି?
ଡିଟେଲ୍ ଆମେ କ'ଣ, ସେ ଗୋଟେ ମୁଁ ଆଡ଼ଭର୍ଟାଇଜ କମ୍ପାନୀରେ କାମ କରୁଛି, ମୁଁ ଏଠି ରହିବି, ଆଉ ତ ଏତିକି ଡିଟେଲ୍ ଅଛି।
ହଁ
ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ID ନେଇଥିଲୁ ଆମେ, ID ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ, ରୁଲ୍ ଅନୁସାରେ 11 ମାସ ଏଗ୍ରିମେଣ୍ଟ।
ହଁ ହଁ। ନାଇଁ, ଘରେ ଯେତିକି ମେସିନ୍ ଇନଷ୍ଟଲ୍ କରାଯାଇଛି ଆପଣ କେବେ ବି ତା ଘର, ଆପଣଙ୍କ ଘର ଆପଣ କେବେ ଘର ଭିତରେ ଦେଖନ୍ତି?
ହୁଁ ନା, ସେ ଘର ବାହାରେ ଆମେ କେମିତି, ଯେବେ ବି ଆସୁଛି ତାର ଘରଟା ବାହାର ପଟେ ତାଲା ମାରୁଛି।
ଭିତରେ ସେ ରହୁଛି,
ନାଇଁ, ଭିତରେ ବାହାରେ ତାଲା ରହିଲେ ଭିତରେ କିଏ ରହିବ? ସେ ଆସୁଛି ଯେଉଁ ସମୟରେ ସେ ଚାଲି ଯାଉଛି।
ଯେ ଆପଣଙ୍କୁ ସନ୍ଦେହ କେବେ ହେଇଛି?
ନା, ଆମେ ସନ୍ଦେହ କିଛି ହେଇନାହିଁ।
ଆପଣଙ୍କୁ ସନ୍ଦେହ?
ସେ ଫୋନ୍ ମୁଁ କେବେ କେବେ ଫୋନ୍ କରୁଛି, ସେ କହିଲେ ଆସାମରେ ଅଛି, ଗୁଆହାଟୀରେ ଅଛି, କାଲକାଟାରେ ଅଛି, ତ ଏତିକି କରେ।
ଘର ଭଡ଼ା ଠିକ ଟାଇମରେ
ହଁ, ଘର ଠିକ୍ ଅଛି।
ଆଉ କେହି ପରିବାରର କିଛି କେହି?
କେହି ତାପରେ କିଏ ଆସୁନାହାନ୍ତି।
ଅଲଗା ଲୋକ କେହି ଆସନ୍ତିନି ତା ଘରକୁ?
ନାଇଁ, ତା କିଏ ଆସୁନାହାନ୍ତି।
କେହି ଆସନ୍ତି?
ନାଇଁ।
କେତେ ବର୍ଷ ହେଲା
ଆମେ ସେ ଘରଟିକୁ ଦେଖେଇବୁ ଯୋଉ ଘରେ ଇଏ ସିମ୍ ବକ୍ସ ରଖିକି ଅପରାଧ ଚଳେଇଥିଲେ ରାଜୁ ମଣ୍ଡଳ, ସେ ଘରଟିକୁ ଆମେ ଦେଖେଇବୁ।
ଯେ ଇଏ ଲୋକେସନ୍ ୱାଇଜ୍ ଆପଣ ଆମେ ଯଦି ଦେଖିବା ଯେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଡିସିପି ଆସି ପହଞ୍ଚିଛନ୍ତି। କାରଣ ଗୋଟିଏ ପଟେ ଯଦି ଦେଖିବା, ସାର୍ କ'ଣ କହିବେ?
ଏବଂ କେତେ ଦିନ ହେଲା ରହୁଥିଲା?
କହିବା ଏବେ କହିବା, ଆପଣ କରନ୍ତୁ।
ସାର୍, କ'ଣ କହିବେ?
ଘଟଣାସ୍ଥଳରେ ଆସିକି ଡିସିପି ପହଞ୍ଚିଛନ୍ତି ଏବଂ ଯାଞ୍ଚ କରାଯାଉଛି ଯେ ଯେଉଁ ସିମ୍ ବକ୍ସ ଏଠି ଇନଷ୍ଟଲ୍ କରାଯାଇଛି, ରାଜୁ ମଣ୍ଡଳ ଯେଉଁ ଯୁବକ, ବଙ୍ଗୀୟ ଯୁବକ ସିମ୍କୁ ୟୁଜ୍ କରିଛନ୍ତି, ସିମ୍ ବକ୍ସକୁ ୟୁଜ୍ କରିଛନ୍ତି ଏବଂ ଏଠି ଅପରାଧ ଦୁନିଆ ଏଇଠୁ ତିଆରି କରିଛନ୍ତି। ସାଇବର ଅପରାଧ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି, ଯେଉଁ ଇଏ ସନ୍ଦେହ କରାଯାଉଛି ଯେ ଆତଙ୍କବାଦ କାର୍ଯ୍ୟକଳାପ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କିଛି ତ ଦେଖିବା। ତେଣୁ ତାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସେଇ ଘରେ, ଯେଉଁ ଘରେ ବର୍ତ୍ତମାନ ଚାଲିଥିଲା, ଇଏ ଯଦି ଦେଖିବା ଯେ ଖାନ ଯେଉଁ ହାଜି ସଲିମ ଖାନ ଯାହାଙ୍କ ଘର ଅଛି ପ୍ଲଟ୍ ନମ୍ବର 2159/7010, ଯେଉଁ ପ୍ଲଟ୍ ନମ୍ବର ରହିଛି ମହାଦେବ ନଗର ମଙ୍ଗରାଜ ପଏଣ୍ଟରେ, ସେଇ ଘରେ ରାଜୁ ମଣ୍ଡଳ ନାମକ ଯୁବକ ଏଇଭଳି ଭାବେ କାର୍ଯ୍ୟକଳାପ କରୁଥିଲା, ଯାହାର ସୁରାଗ ପାଇ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଆସି ପହଞ୍ଚିଛି, 7ଟି ସିମ୍ ବକ୍ସ ଜବତ କରିଛି ଏବଂ ରାଜୁ ମଣ୍ଡଳକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଖବର ଆମକୁ ମିଳିଥିଲା କି ଜଣେ ବ୍ୟକ୍ତି ଅଛି, ଯିଏକି ଗୋଟେ ଘର ଅଛି ଏଠି ମହାଦେବ ନଗରରେ। ସେ ମହାଦେବ ନଗରରେ ଘର ଭଡ଼ା କରିକି ନେଇଛି और ତାର ଆକ୍ଟିଭିଟି ସନ୍ଦିଗ୍ଧ ଅଛି। ସେ ମଝିରେ ମଝିରେ 7-8 ଦିନରେ ଥରେ ଆସେ ଆଉ ପୁଣି ଘର ଲକ୍ କରିକି ପଳେଇ ଯାଉଛି। ତ ଏ ଖବର ସସ୍ପିସିୟସ୍ ଥିଲା। ଏହି ଇନଫର୍ମେସନକୁ ଭେରିଫାଇ କରିବାକୁ ଲକ୍ଷ୍ମୀସାଗର ପୁଲିସ ଏ ଲୋକର ଆକ୍ଟିଭିଟି और ମୁଭମେଣ୍ଟ ଉପରେ ୱାଚ୍ ରଖିଥିଲା। ଆଜି ଖବର ପାଇକି ଲକ୍ଷ୍ମୀସାଗର ପୁଲିସ ଇଏ ମହାଦେବ ନଗରର ଯେଉଁ ଘର ଅଛି, ସେ ଘରେ ଯାଇକି ସେମାନେ ଚେକିଂ କରିବା ପାଇଁ ଗୋଟେ ରେଡ୍ କରିଛନ୍ତି। ରେଡ଼୍ରେ ସେ ଲୋକ ଆମକୁ ସେ ଘରୁ ପ୍ରେଜେଣ୍ଟ ମିଳିଲା और ଘରେ ଯେତେବେଳେ ସର୍ଚ୍ଚ କରାହେଲା, ଘରେ କିଛି ନାହିଁ, ଖାଲି ଗୋଟେ ର୍ୟାକ୍ ଅଛି और ର୍ୟାକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି, ସେ ସିମ୍ ବକ୍ସ ଲାଗିଛନ୍ତି और ତା ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଅଛି, ପାୱାର ସପ୍ଲାଇ ଅଛି, ଗୋଟେ ସେ ବ୍ୟକ୍ତିର ନିଜର ଜିନିଷ କିଛି ଅଛି, ସେ ଇଏ ସବୁ ସେଟଅପ୍ ଆମକୁ ମିଳିଛି, जो कि ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡ଼ୁଛି। ସିମ୍ ବକ୍ସ ଗୋଟେ ଏମିତି ଡିଭାଇସ୍ ହେଉଛି ଯେଉଁଥିରେ କି ଆପଣ ବହୁତ ସଂଖ୍ୟାରେ ସିମ୍ କାର୍ଡ଼ ଲଗାଇ ପାରିବେ ଆଉ ସିଏ ଇଣ୍ଟରନେଟ୍ କନେକ୍ଟିଭିଟି ମାଧ୍ୟମରେ ତାକୁ କଣ୍ଡକ୍ଟ କରାଯାଉଛି। ସିମ୍ ବକ୍ସକୁ ୟୁଜ୍ କରିକି ଆପଣ ଯେକୌଣସି ଦେଶ ବିଦେଶରୁ ଆପଣ କଲ୍ କରିପାରିବେ, ଯେଉଁଟାକି ଏ ସିମ୍ ବକ୍ସରେ ଲ୍ୟାଣ୍ଡ କରିବ और ଯେଉଁ ଏଠି ଯେଉଁ ସିମ୍ ଲାଗିଛନ୍ତି, ସେ ସିମ୍ ମାଧ୍ୟମ ଦ୍ୱାରା ନର୍ମାଲ କଲିଂ ଇଣ୍ଡିଆରେ କେଉଁଠି ବି କୌଣସି ବ୍ୟକ୍ତିକୁ କରାଯାଇପାରିବ। ତ ଏ ମାଧ୍ୟମରେ ଜଣେ ବ୍ୟକ୍ତି ଯାହାକୁ କଲିଂ ହେଉଛି, ସେ ଜାଣିପାରିବନି କି କଲ୍ କେଉଁଠୁ ଓରିଜିନେଟ୍ ହେଇଛି, କେଉଁଠୁ ଆସିଛି। କଲ୍ ଇଣ୍ଟରନେଟ୍ କଲିଂ କୁ କନଭର୍ଟ କରିକି ନର୍ମାଲ କଲ୍ରେ ଏ ମାଧ୍ୟମରେ କନଭର୍ଟ କରାଯାଇପାରିବ। ଆଉ ୟାର ବହୁତ ପ୍ରକାରର ଆପ୍ଲିକେସନ୍ ରହୁଛି। ସାଇବର କ୍ରାଇମ୍ରେ ବି ଏ ଡିଭାଇସ୍ ୟୁଜ୍ କରାଯାଉଛି। ଇଭନ୍ ବାହାର କଣ୍ଟ୍ରିରୁ କୌଣସି ପ୍ରକାର ର୍ୟାକେଟ୍ ଚଲାଇବା ପାଇଁ ବି ଏ ଡିଭାଇସ୍କୁ ୟୁଜ୍ କରାଯାଇପାରିବ। ଆଉ ଅନ୍ୟ ପ୍ରକାରର ଇଭନ୍ ଟେରରିଷ୍ଟ ଆକ୍ଟିଭିଟିରେ ବି ସିମ୍ ବକ୍ସକୁ ଆଗରୁ ଦେଖାଯାଇଛି କି ସିମ୍ ବକ୍ସକୁ ୟୁଜ୍ କରାଯାଇଛି। ତ ସେଇଠି ଆମେ ଯଦି ଦେଖିଲେ 7ଟା ସିମ୍ ବକ୍ସ ମିଳିଛି और 500ରୁ ଉପରେ ଆମକୁ ସିମ୍ କାର୍ଡ଼ ମଧ୍ୟ ସେଠି ଯାହା ଦେଖାଯାଉଛି। ସାଇଣ୍ଟିଫିକ୍ ଟିମ୍ ଏଠି ଆସିଛନ୍ତି ଆଉ SFSLରୁ ମଧ୍ୟ ଆମେ ତାଙ୍କର ଏକ୍ସପର୍ଟମାନଙ୍କୁ ଡାକିଛୁ, ଯେଉଁମାନେ କି ପୁରା ଯେତେ ବି ଡିଭାଇସ୍ ଅଛନ୍ତି, ସବୁ ଡିଭାଇସ୍କୁ ପ୍ରପର୍ ମ୍ୟାନର୍ରେ ତାକୁ ସିଜର ପ୍ରୋସିଜର କରୁଛନ୍ତି और ତାକୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିକି ଆମେ ଯେତିକି ଏବେ ଇନଫର୍ମେସନ୍ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଇଏ ଯେଉଁ ଏଠି ଯେଉଁ ପୁରା ସେଟଅପ୍ ଦେଖାଯାଇଛି ଆଉ କେଉଁଠୁ ଏ ବକ୍ସ ଆସିଲା, ଏ ଲୋକ କେଉଁଠି ରହୁଥିଲା, କେଉଁଠୁ ଆସିଛି, ତାର କ'ଣ ଆକ୍ଟିଭିଟି, କାହା ସାଙ୍ଗରେ ସିଏ ରିଲେଟେଡ଼୍ ଅଛି, ଏସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରିବୁ।
ସାର୍, କୁହାଯାଉଛି ସନ୍ଦିଗ୍ଧ ଜଣକ ବାଂଲାଦେଶୀ ବୋଲି।
ନାଇଁ, ବ୍ୟକ୍ତି ଯାହା ଆମେ ଏବେ ସୁଦ୍ଧା ଆସର୍ଟେନ୍ କରିଛୁ, ଏ ଲୋକ ଇଣ୍ଡିଆର ସିଟିଜେନ୍ ଅଛି ଆଉ ଏବେ ସୁଦ୍ଧା ଏମିତି କୌଣସି ଲିଙ୍କ ଆମକୁ ସାମ୍ନାକୁ ଆସିନି।
Sir, ଏଇ ସିମ୍ ବକ୍ସ ଦ୍ୱାରା କିଛି ଯଦି ଆମେ ଦେଖିବା ଯେ ଟେରୋରିଷ୍ଟ ଆକ୍ଟିଭିଟିଜ୍ କିମ୍ବା ସାଇବର ଫ୍ରଡ୍କୁ ଛାଡ଼ିଦେଲେ ଅଲଗା ଆକ୍ଟିଭିଟିଜ୍ କିଛି ହେଉଥିଲା କି ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି?
sir, ISI link କିଛି ସାମ୍ନାକୁ ଆସିଛି ସାର୍? ସିମ୍
ଦେଖନ୍ତୁ, ସିମ୍ ବକ୍ସରେ ଆପଣ ସାଇବର ଫ୍ରଡ଼୍ ୟା ମାସ୍ ମେସେଜିଂ ସବୁ ପ୍ରକାରର ଆକ୍ଟିଭିଟି କରିପାରିବେ। ଗୋଟେ ଡିଭାଇସ୍ରେ 500 ସିମ୍ ପାଖାପାଖି ଲାଗିଯାଇପାରୁଛି और ସେ ସିମ୍ ଦ୍ୱାରା ଆମେ ବଲ୍କ ମେସେଜିଂ ବି କରିପାରିବା। ତ ବିଭିନ୍ନ ପ୍ରକାରର ୟୁଜେଜ୍ ରହୁଛି। ଏବେ ଜଷ୍ଟ ଆମକୁ ସାମ୍ନାରେ ଆସିଛି ଏ ଯେଉଁ ସେଟଅପ୍ ଏଠି ଅଛି, ଫର୍ଦର ଇନଭେଷ୍ଟିଗେସନରେ ବାକି ଜିନିଷ ଜଣାପଡ଼ିବ।
ସାର୍, ISI link କିଛି ରହୁଛି କି ଯେହେତୁ ଗୋଟିଏ ସିମ୍?
ଏବେ ଜଷ୍ଟ ଆମେ ଜାଣିପାରିଛୁ କି ଏମିତି ଗୋଟେ ସେଟଅପ୍ ଏଠି ଅଛି, ବାକି ଲିଙ୍କ ଜାଣିବାକୁ ଫର୍ଦର ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ସାର୍, ଏକା ସାଙ୍ଗରେ 1000ରୁ ଅଧିକ କଲ୍ ଯାଉଥିଲା ଏଇଠୁ ଜଣାପଡ଼ୁଛି।
ସେ ସବୁ ପ୍ରକାରର ଆକ୍ଟିଭିଟିରେ, ଯେମିତି ମୁଁ କହିଲି, କୌଣସି ବି ଆକ୍ଟିଭିଟିରେ ତାକୁ ୟୁଜ୍ କରାଯାଇପାରିବ। ଆଉ କେଉଁ ଆକ୍ଟିଭିଟି ପାଇଁ ଏଠି ୟୁଜ୍ କରାହେଉଥିଲା ୟା ବିଭିନ୍ନ ଆକ୍ଟିଭିଟି ପାଇଁ ୟାକୁ ୟୁଜ୍ କରାହେଉଥିଲା। ମେନଲି ଯେଉଁ ସିମ୍ ବକ୍ସକୁ ୟୁଜ୍ କରୁଛନ୍ତି, ତାର ଗୋଟେ ଆହୁରି ୟୁଜେଜ୍ ବି ହେଉଛି ଯେଉଁ ଇଣ୍ଟରନ୍ୟାସନାଲ୍ କଲିଂ ପଇସା ବଞ୍ଚେଇବା ପାଇଁ ବି କିଛି ଲୋକ ୟାକୁ ୟୁଜ୍ କରୁଛନ୍ତି। ଯେଉଁ ଇଣ୍ଟରନ୍ୟାସନାଲ୍ କଲ୍ସ ଯେଉଁ ହେଭି ଆମାଉଣ୍ଟ ଲାଗୁଛି, ତାକୁ ବାଇପାସ୍ କରିବାର ମାଧ୍ୟମ ବି ସିମ୍ ବକ୍ସ ଦ୍ୱାରା ହେଇପାରୁଛି। ତ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଦେଖିବାକୁ ପଡ଼ିବ କି ୟାର ଆହୁରି ଡିପର ଲିଙ୍କ କେଉଁଠି ଅଛି।
ସାର୍, କେତେ ଜଣ ଅଟକ ବର୍ତ୍ତମାନ ସୁଦ୍ଧା?
ସାର୍, ଯଦି ବିଦେଶରେ କିଛି ଲିଙ୍କ ଥିବ?
ସାର୍, କେତେ ଜଣ ଅଟକ?
ନିହାତି ସିମ୍ ବକ୍ସ ବିଦେଶରେ ଆକ୍ଟିଭିଟି କରିବାକୁ ୟୁଜ୍ ହେଉଛି। ଜଣେ ବ୍ୟକ୍ତିକୁ ଆମେ ଏବେ ସୁଦ୍ଧା ଯେ ଥିଲା ଇନଭଲ୍ଭ, ତାକୁ ଆମେ ଅଟକ ରଖିଛୁ।
ସାର୍, ବିଦେଶ ଲିଙ୍କ ଯଦି ମିଳିବ ତାହେଲେ କେନ୍ଦ୍ରୀୟ ସଂସ୍ଥାକୁ କିଛି ଦାୟିତ୍ୱ ମାନେ ଇଏ କରିବେ, ଇନଭଲ୍ଭ କରାଯିବ?
ବାକି ଫର୍ଦର ଏବେ ଜଷ୍ଟ ସାମ୍ନାକୁ ଆସିଛି। ଯେଉଁଠି ବି ଆମକୁ ରିକ୍ୱାରମେଣ୍ଟ ହେବ, ଆମେ ସବୁ ଏଜେନ୍ସିଜ୍କୁ କଣ୍ଟାକ୍ଟ କରିବୁ ଆଉ ଫର୍ଦର ଡିଟେଲ୍ ପରେ ଦିଆଯିବ।
ବ୍ୟାକଗ୍ରାଉଣ୍ଡ।